ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁଙ୍କ ଦୟାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ହେଉଛି ଜାନୁଆରୀ 26 ତାରିଖ। ଏଇ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ପିଲାମାନେ ସବୁ ବାହାରିଲେଣି ଆଉ ବା ମୁଁ ପରଟା ଆଉ ଭଜା କରିଥିନି ଯେଉଁ ସେକୁ ଅଛି, ସେ ଖାଇକି ଯିବେ। ଆଉ ଝିଅ ଆଜି ଭାରତ ମାତା ହେଉଛି, ତାକୁ ଆପଣମାନେ ଦେଖିବେ ଆଉ କେମିତି ହେଇଛି ଆପଣମାନେ କହିବେ। ଝିଅ ତାର ଖୁସିର ବହୁତ ନାଚି ଉଠୁଛି ଯେ ମୁଁ ଭାରତ ମାତା ହେମି। କାଲିଠୁ ସେ ରଙ୍ଗ ଲଗେଇକି ଖୁସିରେ ରହିଛି। ଆଜି ସେ ଶାଢ଼ୀ ପିନ୍ଧିକି ଗାଁ ବୁଲତେ ଯିବେ ତାଙ୍କ ସ୍କୁଲ ତରଫରୁ। ଝିଅ ଏଇ ତାର ଜୁଏଲାରୀ କ'ଣ ସବୁ ଲଗାଉଛି, ମୁଁ ତାକୁ ଖୋଇଦିଏ ଟିକେ, ସେ ଆପେ ଖାଇପାରିବନି। ତାର ହାତରେ ବି ରଙ୍ଗ ଲାଗିଛି। ଆଉ ତାକୁ ଖୋଇସାରି ତାପରେ ଶାଢ଼ୀ ପିନ୍ଧିବ ସିଏ। ଆପଣମାନେ ତାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ଦୀର୍ଘାୟୁ ଆୟୁଷ ହଉ। ଆପଣମାନଙ୍କର ବି ସେ କୁନି ଝିଅଟେ। ଝିଅ ଏବେ ରେଡ଼ି ହେଇଗଲା, ସ୍କୁଲ ଯିବ। ଆଜି ଭାରତ ମାତା ସିଏ ହବ। ଦେଖନ୍ତୁ, ଝିଅକୁ ପିନ୍ଧିକି ରେଡ଼ି ହେଇଗଲା। ଆଉ ସେ ଗାଁର ଯାଇକି ମୋ ଯାର ଝିଆରୀ, ଯାର ଝିଅ ହବ ଝିଆରୀ, ସିଏ ପିନ୍ଧେଇ ଦେଲେ ଟିକେ ଶାଢ଼ୀ। ମୋତେ ପିନ୍ଧେଇ ଆସେନି। ଯିବୁ ଏବେ ସ୍କୁଲ?
ଆଜ୍ଞା।
ହଁ, ଯା। ଦେଖନ୍ତୁ, ପିଲାମାନେ ଗାଁ ବୁଲତେ ଯାଉଛନ୍ତି। ଏ ଶିଶୁ ମନ୍ଦିର ପିଲା କେତେ ସୁନ୍ଦର ଭାବରେ ଯାଉଛନ୍ତି ପତାକା ଧରିକି, ସ୍ଲୋଗାନ ଦେଇକି ଯାଉଛନ୍ତି। ସେପଟରେ ଗଲେଣି, ଏପଟରେ ବି ଆହୁରି ଧାଡ଼ି ଲାଗିଛି। ବାପୁ ପୁଅ ବାହାରିଛନ୍ତି, ଆଜି ଯିବେ ଗୋଟେ ଜାଗାକୁ। ବାହାରି ସାରିଲେଣି। ଆମକୁ ଟିକେ ନବ ନା? ଆରେ ବାପନ ତାର ବହୁତ ଖୁସି ଯିବା ପାଇଁ। ଆମର ଏଇଟା ଆଣିବ ଆପଣ। ହଁ, ଯା, ଟାଟା। ବରକୋଳିକି କଞ୍ଚା ଲଙ୍କା ଦଳା ଖାଇ କହିବା କେମିତି ହେଇଛି।
ମମି କ'ଣ କରୁଛି, ଚାଲନ୍ତୁ ଦେଖିବା। ମମି, କୁଆଡ଼େ ଗଲୁ? ମମି ତାର ବସି ତାର ପକୁଡ଼ି କରିବ। ଗୋଟେ ତେଲ ଗରମ ହେଇଗଲାଣି, ମମି ଛାଣିବ, ଥାଳି ରଖିବ।
ଆଜି ସ୍କୁଲରେ କ'ଣ କ'ଣ ହେଲା ତ କାହିଁ କିଛି କହୁନ, ଖାଲି ଭାଇ ଭଉଣୀ।
ଆଜି ସ୍କୁଲର ସାଧାରଣତନ୍ତ୍ର ଦିବସ ପାଳନ ହେଲା। ମୁଁ ଭାରତ ମାତା ହେଇଥିଲି, ଆଉ ଆହୁରି ମୋ ସାଙ୍ଗମାନେ ଢେର ଛୁଆ ହେଇଥିଲେ ଭାରତ ମାତା। ଆଉ ଭାଷଣ ଦିଆଗଲା, ବୁନ୍ଦି ଝୁରି ଖାଇବାକୁ ଦିଆଗଲା।
ଭାତ ଖାଇଛ ନା?
ହଁ, ଭାତ ସୋୟାବିନ ତରକାରୀ ଖୁଆଗଲା। ମମି ତାର ପକୁଡ଼ି ଛାଣିଲାଣି।
ତୋର ତେଲ ଗରମ ହେଇନି।
ତେଲ ତ ଗରମ।
ଭାଇ କ'ଣ କରୁଛି?
ଭାଇ ପାଠ ପଢୁଛି।
ଦେଖନି କ'ଣ କରୁଛି।
ଦେଖିବା ଚାଲେ ତ ଭାଇ କ'ଣ କରୁଛି। ଭାଇ, କ'ଣ କରୁଛୁ? ଭାଇ, କ'ଣ କରୁଛୁ? ମ୍ୟାଥ୍ କରୁଛି। ସେ ମ୍ୟାଥ୍ ବସି କରୁଛି। ଦେଖିବା। ମମି ଆଜି ତାର ପଞ୍ଚାୟତକୁ ଯାଇକି ଆସିକି, ଆମେ ଆସିଲା ବେଳକୁ ଆସିକି ଶୋଇଲାଣି। ଆଉ ମମି ତାର ପକୁଡ଼ି ଛାଣିଛି।
ଦେଖନି, ପକୁଡ଼ି ହେଇଛି ନା ଟିକେ ହବ। ଆଉ ସ୍କୁଲରେ କ'ଣ ଖାଇତେ ଦେଲେ?
ସୋୟାବିନ ତରକାରୀ ଆଉ ମାନେ ଆମେ
କ'ଣ ଦେଲେ ଖାଇତେ?
ସୋୟାବଡ଼ି ତରକାରୀ, ଭାତ ଆଉ ବୁନ୍ଦି ଝୁରି ଦେଇଥିଲେ। ଆଉ ମୁଁ ଭାରତ ମାତା ହେଇଥିଲି, ଆଉ କେତେ ଛୁଆ ସବୁ ମୋର ଭାରତ ମାତା ହେଇଥିଲା। ଆଉ
ଭାଷଣ ଦେଲେ ନା ସାର୍ ମାନେ?
ଭାଷଣ ଦେଲେନି, ଆମେ ଛୁଆ ପିଲା ଦେଲୁ।
ସବୁ ଛୁଆ ଦେଲ?
ହଁ।
ବୁନ୍ଦିଆ ତାହେଲେ ଦେଇଛନ୍ତି ଖାଇତେ?
ଆଜ୍ଞା।
ଆଉ ତାହେଲେ ପୁଣି ପକୁଡ଼ି ଖାଇବ?
ହଁ, ମୁଁ ଭାଇକି ଦେମିନି, ଭାଇ ମଟନ ଖାଇଛି ପା।
କିଏ? ମଟନ ଖାଇଲା ବେଳେ ପକୁଡ଼ି ଖାଇବେ?
ନା, ସେ ମନାଇକି ଆଣିଲାନି କାହିଁକି?
ଏ ପାମ୍ପଡ଼ ଆଣିନି, ପକେଇଦେ।
ଦେଖନ୍ତୁ ଆମ ପାମ୍ପଡ଼।
ଭାଙ୍ଗିଦେ, ଭାଙ୍ଗିଦେ, ଭାଙ୍ଗିଦେ ପାମ୍ପଡ଼ଟା। ଚାରି ଫାଳ କରିଦେ ନା ଦି ଫାଳ କରିଦେ।
ମୁଁ ଏଇଟା ଖାଇବି ମମି।
ହଉ, ପକା, ରହିଥା।
ସେଇଟା ପକଉଛି।
ପୁଅ ତାର ଯାଇଥିଲା ଗୋଟେ ଜାଗାକୁ, ଖାଇକି ଆଇଲା କ'ଣ। ଝିଅ ତାର କାନ୍ଦିକି ଆଉ ରଖେଇ ଦେଉନି। ପକୁଡ଼ି ଖାଇବ, ପାମ୍ପଡ଼ ଖାଇବ, ଟିକେ କରିଦେବା। ଛୋଟ ଛୁଆ ଏଇରକମ ହେଉଛନ୍ତି, ଝଗଡ଼ା ମଗଡ଼ା ଲାଗୁଛନ୍ତି। କିଚେନର ଚୁପ୍ ଚୁପ୍ ଖାଉଛି, ତା ଭାଇକି ଜଣେଇବନି ବୋଲିକି। ଦେଖନ୍ତୁ, ଦେଖନ୍ତୁ, ଚୁପ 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 ଖାଉଛି, ତା ଭାଇକି ଦବନି କହୁଛି। ତା ଭାଇ ଆଜି ଗୋଟେ ଜାଗାକୁ ଯାଇଥିଲା, ସେଠି ମଟନ ଫଟନ ଖାଇକି ଆସିଛି ବୋଲିକି ରାଗ, ମତେ କାହିଁକି ନେଲନି କହିକି ତାର ଚୁପ ଚୁପ ପକୁଡ଼ି କର, ମୋର ପାମ୍ପଡ଼ କର। ପୁଣି ଚୁପ ଚୁପ ପାମ୍ପଡ଼ ଖାଉଛି, କହୁଛି ଭାଇକି ଦେମିନି।
ଭାଇକି ଦମୁନି, ମୋ ଭାଇ ସବୁ ଖାଇଦବ ମୋର।
ହଁ, ଝିଅ କହୁଛି ପୁଅକୁ ପକୁଡ଼ି ଦବନି, ପୁଅ ତାର ଚୁପ ଚୁପ ଆଣିକି ପକୁଡ଼ି ରଖିକି ଖାଉଛି, ପାଠ ପଢୁଛି। ଝିଅ ଜାଣିନାହିଁ ବାପନ, ଝିଅ ଜାଣିନି। ଚୁପ ଚୁପ ତାର ରଖିକି ଖାଉଛି, ତାକୁ କହିବୁନି ବାପନ। ତାକୁ କାହିଁକି ଆଜି ନେଲୁନି ତୁ? ଉଁ? ଗରମ ନା? ହଁ।
ଲଙ୍କା ହେଇଗଲାଣି।
ଝିଅ ତାର ଏଠି ଚୁପ ଚୁପ ଛାଣୁଛି, ସେଠି ସିଏ ଚୁପ ଚୁପ ଖାଉଛି।
ଲଙ୍କାଟା ହେଇଗଲା।
ଚିକେନ ଆଜି ଆମର ରୋଷେଇ ହେଇଛି। ମୁଁ ଅଦା ରସୁଣ ପେଷ୍ଟ ଦେଇନି, ମସଲା ଦେଇନାହିଁ ଆଜି। ଚିକେନ ସେଇଦିନ ରାନ୍ଧିଛି। ଦେଖନ୍ତୁ, ପୁଅ ଏଠି ବସିଛି, ଅନେଇଛି କେତେବେଳେ ଚିକେନ ହବ, ସେ ଟିକେ କଷା ଖାଇବ। ତା ବାପା ବି ଏଇ ବସିଛନ୍ତି ଆସିକି, ତାଙ୍କ ଗୋଡ଼ ସବୁ ହେମ୍ବାଳ ହେଇଯାଇଛି ପ୍ରବଳ। ସେ ଟିକେ ଚୁଲି ପାଖରେ ବସିଛନ୍ତି। ସକାଳେ ଯାଇଥିଲେ, ଏଇଖିନି ଆଇଲେ। ଆଉ ଜମା ସମୟ ନାହିଁ ତାଙ୍କୁ, ଥକା ହେଇଗଲାଣି ବହୁତ, ନିଦ ବି ଆଇଲାଣି ତାଙ୍କୁ। ଆମର ଚିକେନ ରୋଷେଇ ଦେଖ, ଚୁଲି ପାଖରେ ବସିକି, ଶୀତ ଦିନ, ବର୍ଷା ହେଉଛି। ମସଲା ପଡ଼ିନାହିଁ। ଦେଖନ୍ତୁ, ଦେଖନ୍ତୁ, ଆମର ଚିକେନ କଷା ରେଡ଼ି ହେଇଗଲା। ବିନା ଅଦା ରସୁଣ ପେଷ୍ଟରେ ଚିକେନ କଷା ଦେଖିଦିଅନ୍ତୁ।
ଖାଇ ଆଉ ଆଣ୍ଟି ଯୋଉ ଖାଇଥିଲ ନା?
ଚିକେନ କଷା ରେଡ଼ି ହେଇଗଲା ଆମର। ଚାଖିକି କହିବେ କେମିତିଆ ଟେଷ୍ଟ। ଖାଉନା। କଷା ହେଇଗଲା ସଫା, ବିନା ପିଆଜ ରସୁଣର ଚିକେନ କଷା ସଫା। କିନ୍ତୁ ଅଦା ରସୁଣ ପେଷ୍ଟ ଦେଇ ଚିକେନ ମସଲାଠୁ ଏ ଟେଷ୍ଟଟା ଅଧିକ ଭଲ। ଅଦା ରସୁଣ ପେଷ୍ଟଟା ଟିକେ ମୁହଁ ବାନ୍ଧି ଆଣେ, ଇଏ କିନ୍ତୁ ଭଲ ଲାଗୁଛି ଖାଇବା ପାଇଁ। ପୁଅ ତାର ପୁରା ସଫା କରିଦେଇ ବସିଛି।